ଆଜିର ଏହି ଶିକ୍ଷାଦାନ ପ୍ରକ୍ରିୟାରେ ଆମେମାନେ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା ଭାଗ କରିବା ପନ୍ଥା ଅର୍ଥାତ୍ ସମାଧାନ ପନ୍ଥା କିପରି ଭାବେ ସ୍ଥିରକୃତ କରୁଛନ୍ତି, ସେ ବିଷୟରେ ଆସ ଶିଖିବା। ଯଦି ପିଲାମାନେ ତୁମକୁ ଏପରି ଏକ ପ୍ରଶ୍ନ ଦିଆଯାଏ, 24.01 ହରଣ 0.7, ତାହେଲେ ଏହାର ଉତ୍ତର ଆମେ କିପରି ଭାବେ ସ୍ଥିରକୃତ କରିବା? ତାହେଲେ ପିଲାମାନେ, ଆମେ 24.01 ହରଣ 0.7କୁ ଆମେ ଏହିପରି ଭାବେ ଭଗ୍ନାଂଶରେ ଲେଖିପାରିବା। ଏହାପରେ ଆମେ ହରକୁ ଏକ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। ତାହେଲେ ଆମେମାନେ ହରକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା କାର୍ଯ୍ୟ କଲେ, ଏହାର ପୂର୍ବ ଅଧ୍ୟାୟରେ ଆମେମାନେ ପଢ଼ିଛନ୍ତି, ଦଶମିକ ବିନ୍ଦୁ ଡାହାଣ ସ୍ଥାନକୁ ଗଲେ ସେତେବେଳେ ଆମକୁ 10 କିମ୍ବା 10ର କୌଣସି ଘାତ ପରି ସଂଖ୍ୟା 10, 100, 1000 ପରି ଗୁଣିବାକୁ ପଡ଼ିଥାଏ। ସେହିପରି 0.7 ସ୍ଥାନରେ ଆମେମାନେ ଯେତେବେଳେ 7 ବା 7.0 ରୂପେ ଏହି ରୂପେ ପ୍ରକାଶ କରିବା, ତାହେଲେ ସେତେବେଳେ ଆମେମାନେ କ'ଣ କରିବା ନା ଦଶମିକ ବିନ୍ଦୁକୁ ଗୋଟିଏ ଘର ଡାହାଣରେ ଅବସ୍ଥିତ କରିବା, ଅର୍ଥାତ୍ ଏଠି ଆମେ 10 ଗୁଣନ କରିବା। ତାହେଲେ ଯେତେବେଳେ ଆମେ ହରରେ 10 ଗୁଣିବା କାର୍ଯ୍ୟ କରୁଛନ୍ତି, ସେତେବେଳେ ଆମକୁ ଲବରେ ମଧ୍ୟ 10 ଗୁଣିବା କାର୍ଯ୍ୟ କରିବାକୁ ପଡ଼ିବ। ତାହେଲେ ପିଲାମାନେ, ଲବ ସ୍ଥାନରେ ଯାହା ଲେଖା ହେଇଛି ମୁଁ ଲେଖିଦେଉଛି। ତାହେଲେ ହରଟି ପିଲେ ପାଇଲି ମୁଁ 7। ତାହେଲେ ଠିକ୍ ସେହିପରି ଭାବେ ଯଦି ବର୍ତ୍ତମାନ ପାଇଁ ମୁଁ ଲବ ପାଖକୁ ଫେରିବି, ତାହେଲେ ଯେହେତୁ ଏଠି 10 ସଂଖ୍ୟାଟି ଗୁଣନ କରାଯାଇଛି, ଅର୍ଥାତ୍ ଦଶମିକ ବିନ୍ଦୁର ଅବସ୍ଥିତି ଗୋଟିଏ ଘର ଡାହାଣକୁ ରହିବ। ଅର୍ଥାତ୍ ଏହାକୁ ମୁଁ ଲେଖିଲେ ଲେଖିପାରିବି 240.1 ବିଭକ୍ତକ 7। ସେହିପରି ଭାବେ ପିଲାମାନେ, ବର୍ତ୍ତମାନ ଆମେ ଉକ୍ତ ଭଗ୍ନ ସଂଖ୍ୟାର ଲବଟିକୁ ମଧ୍ୟ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିପାରିଲେ ଆମର ସମାଧାନର ପନ୍ଥା ଅତି ସହଜ ହୋଇପାରିବ। ତାହେଲେ ଦଶମିକ ବିନ୍ଦୁକୁ ଗୋଟିଏ ଘର ଡାହାଣରେ ଅବସ୍ଥିତ କରି ମୁଁ ପୂର୍ଣ୍ଣ ସଂଖ୍ୟା ପାଇବାକୁ ହେଲେ, ତାହେଲେ ଉକ୍ତ ଦଶମିକ ସଂଖ୍ୟାରେ ମୋତେ 10 ଗୁଣନ କାର୍ଯ୍ୟ କରିବାକୁ ପଡ଼ିବ। ତାହେଲେ ହର ସ୍ଥାନରେ ହର ଲେଖିଦେଲି। ତାହେଲେ ବର୍ତ୍ତମାନ ପାଇଁ ମୁଁ ଲବକୁ ପୂର୍ଣ୍ଣ ସଂଖ୍ୟାରେ ଲେଖିଲେ 2401 ପାଇବି ଏବଂ ହର ସ୍ଥାନରେ ମୁଁ କ'ଣ କରିପାରିବି ନା ଏଠି 7 ଲେଖିବି। ପିଲାମାନେ, ଏଠି ମୁଁ ଟିକେ ଛାଡ଼ି ଦେଇ ଯାଇଛି। ଏଠି ଯେତେବେଳେ ଆମେ ଲବରେ 10 ଗୁଣିଥିଲେ, ସେତେବେଳେ ମଧ୍ୟ ଆମକୁ ହରରେ ମଧ୍ୟ 10 ଗୁଣନ କାର୍ଯ୍ୟ କରିବାକୁ ପଡ଼ିବ। ତାହେଲେ ଏଠି ସେହିପରି ଭାବେ ଏଠି ଆମେ 7 ଗୁଣନ 10 ଲେଖିବା। ତାହେଲେ ବର୍ତ୍ତମାନ ପାଇଁ 2401 ଏବଂ 7 ଏ ସଂଖ୍ୟାକୁ ମୁଁ ଭାଗକ୍ରିୟା ପଦ୍ଧତିରେ ସମାଧାନ କଲେ ଏହାକୁ ମୁଁ ପାଇବି କେତେ? ତାହେଲେ ଦେଖିନେବା ପିଲେ, 2401, 7 ତିରି 21, 4 ଗଲା 3, 30, 7 ଚଉ 28, 21, 7 ତିରି 21। ତାହେଲେ ପିଲେ, ମୁଁ ଉପରେ ସଂଖ୍ୟାଟି ପାଉଛି 343। ସେହିପରି 7ରେ 7 ହରିଲେ ମୁଁ ଏଠି 1 ପାଇବି, ଅର୍ଥାତ୍ 343 ବିଭକ୍ତକ 1 ଯେ ମୁଁ ତାକୁ 300। ପିଲାମାନେ, ମୁଁ ଏଠି 10ର କାର୍ଯ୍ୟ କରିଲି ନାହିଁ କାହିଁକି ତୁମେ ବୁଝିପାରୁଥିବ, କାରଣ ହରରେ 10 ଆଧାର ବିଶିଷ୍ଟ ସଂଖ୍ୟା ଥାଇ ବା 10 ଆଧାର ବିଶିଷ୍ଟ ଘାତାଙ୍କ ବିଶିଷ୍ଟ ସଂଖ୍ୟା ଥାଇ ଯଦି ଏହାକୁ ଆମେ ସମାଧାନ ଉପରକୁ ନେବା, ତାହେଲେ ଉତ୍ତର ପନ୍ଥା ଆମକୁ ସହଜ ହୋଇଥାଏ। ତାହେଲେ ଆମେ ବର୍ତ୍ତମାନ ପାଇଁ ଏବେ କହିପାରିବା, ଯେପରି 10 ସଂଖ୍ୟାକୁ ଗୁଣିଲେ ଦଶମିକ ବିନ୍ଦୁ ଗୋଟିଏ ଘର ଡାହାଣକୁ ଯାଉଥିଲା, ସେହିପରି ଭାବେ 343 ସଂଖ୍ୟାରେ 10 ହରିବା ଦ୍ୱାରା 343ରେ ଥିବା ଦଶମିକ ବିନ୍ଦୁଟି ଗୋଟିଏ ଘର ବାମକୁ ଆସିବ। ଅର୍ଥାତ୍ 343 ସଂଖ୍ୟାରେ ଦଶମିକ ବିନ୍ଦୁର ଅବସ୍ଥିତି 3 ପରେ ରହିଥାଏ। ଅର୍ଥାତ୍ ଆମେ ବର୍ତ୍ତମାନ ପାଇଁ ଏହାକୁ 34.3 ବୋଲି ଲେଖିପାରିବା। ତାହେଲେ ଚାଲ ପିଲାମାନେ, ଆଉ ଏକ ପ୍ରଶ୍ନକୁ ଆମେ ସମାଧାନ ଉପରକୁ ନେବା। ଯଦି ପିଲାମାନେ ତୁମକୁ ପ୍ରଶ୍ନ ଦିଆଯାଇଥାଏ 3.25 ହରଣ 0.5, ତାହେଲେ ଏହାକୁ ମଧ୍ୟ ମୁଁ ସେହିପରି ପୂର୍ବ ପରି କାର୍ଯ୍ୟ କରିବି। ତାହେଲେ 3.25 ବିଭକ୍ତକ 0.5। ପ୍ରଥମେ ତ ପିଲେ ହରକୁ ମୋତେ ପୂର୍ଣ୍ଣ ସଂଖ୍ୟାକୁ ଆଣିବାକୁ ପଡ଼ିବ। ଅର୍ଥାତ୍ ମୁଁ ସେ ସ୍ଥାନରେ ହର ସ୍ଥାନରେ 0.5 ଗୁଣନ 10 ଲେଖିବି। ଅର୍ଥାତ୍ ଦଶମିକ ବିନ୍ଦୁ ଗୋଟିଏ ସ୍ଥାନ ଡାହାଣକୁ ନେବି। ଡାହାଣକୁ ନେଲେ ମୁଁ ପାଇବି 5.0 ବା 5 ବୋଲି ପଢ଼ିବି ତାକୁ। ତାହେଲେ ଯେତେବେଳେ ମୁଁ ହରରେ ଗୁଣିବା କାର୍ଯ୍ୟ କରିଛି, ସେତେବେଳେ ଲବରେ ମଧ୍ୟ ମୁଁ ଗୁଣିବା କାର୍ଯ୍ୟ କରିବି। ତାହେଲେ ମୁଁ ଏହାକୁ ଲେଖିପାରିବି ପିଲାମାନେ, 3.25 ଗୁଣନ 10 ବିଭକ୍ତକ 5। ତାହେଲେ ବର୍ତ୍ତମାନ ଆମେ ଲବର କାର୍ଯ୍ୟ କରିନେବା। ଯଦି ଏକାଥରେ ପିଲାମାନେ ଲବ ହରର ଉଭୟର କାର୍ଯ୍ୟ ତୁମେ କରିପାରିବ, ତାହେଲେ ଠିକ୍ ଅଛି। ଯଦି ତୁମେ ଭାବୁଛ ସମାଧାନ କରିବାରେ ତୁମକୁ ଅସୁବିଧା ହେଉଛି, ତେବେ ଗୋଟି ଗୋଟିକୁ କଲେ ତୁମକୁ ସମାଧାନ କରିବାରେ କୌଣସି ଅସୁବିଧା ହେବ ନାହିଁ। ତାହେଲେ ବର୍ତ୍ତମାନ ପାଇଁ ଯେହେତୁ 10 ଗୁଣିଛନ୍ତି, ଦଶମିକ ବିନ୍ଦୁ ମଧ୍ୟ ଏଠି ଗୋଟିଏ ଅଙ୍କ ପରେ ବସିବ। ଅର୍ଥାତ୍ ବୁଝିବାକୁ ଗଲେ ଆମେ ଏଠି ଲେଖିପାରିବା 32.5 ବିଭକ୍ତକ ଏଠି ଲେଖିଲେ ପିଲେ କେତେ ନା 5 ଲେଖିଲେ। ସେହିପରି ଭାବେ ଯେତେବେଳେ ଆମେ ହରକୁ ପୂର୍ଣ୍ଣ ସଂଖ୍ୟାରେ ନେଇ ଆସିଲେ, ତାପରେ ଆମେ ଲବକୁ ମଧ୍ୟ ପୂର୍ଣ୍ଣ ସଂଖ୍ୟାରେ ଆଣିବାକୁ ଚେଷ୍ଟା କରିବା। ତାହେଲେ ଲବକୁ ଯଦି ମୁଁ ପୂର୍ଣ୍ଣ ସଂଖ୍ୟା ଆଣେ, ତାହେଲେ ପିଲାମାନେ ଭଲ ଭାବେ ଲକ୍ଷ୍ୟ କର, ଏଠି ମୁଁ 10କୁ ଗୁଣିବି, ଅର୍ଥାତ୍ ଦଶମିକ ବିନ୍ଦୁକୁ ଡାହାଣକୁ ଗୋଟେ ଘର ଆଗକୁ ନେବି। ଅର୍ଥାତ୍ ଯେତେବେଳେ ଉପରେ 10 ଗୁଣିବି, ସେଠି ହରରେ ମଧ୍ୟ 10 ଗୁଣିବା କାର୍ଯ୍ୟ ମୋତେ କରିବାକୁ ପଡ଼ିବ। ତାହେଲେ ମୁଁ ଏଠି ପିଲେ କେତେ ପାଇଲି ନା 325। ତାହେଲେ ତଳେ କେତେ ପାଇଲି? 5 ଗୁଣନ 10। ପିଲାମାନେ, 10କୁ ଏଠି ମୁଁ ଭାଗ କ୍ରିୟା ଉପରକୁ ବର୍ତ୍ତମାନ ନେବି ନାହିଁ। ବର୍ତ୍ତମାନ ପାଇଁ ମୁଁ 5 325କୁ କାଟି ଦେଉଛି। ତାହେଲେ ଏଠି ପିଲେ କେତେ ପାଇବା? 530, 5 ପଞ୍ଚା 25। ତୁମେ ଦେଖିଦିଅ ଠିକ୍ ଅଛି ନା ନାହିଁ। ତାହେଲେ ପିଲେ ତଳେ ଯେଉଁ 10କୁ 10 ରଖିଲେ ଏବଂ 10 ହରିଲେ 65 ସଂଖ୍ୟାରେ ଦଶମିକ ବିନ୍ଦୁ ଏହାର 5 ପରେ ଥାଏ। ସେହିପରି ଭାବେ 10 ହରିବା ଦ୍ୱାରା ଗୋଟେ ଘର ବାମକୁ ଆସିବ ଦଶମିକ ବିନ୍ଦୁ, ତାମାନେ ଆମେ ଉତ୍ତର 6.5 ବୋଲି ପଢ଼ିବା। ଚାଲ ବର୍ତ୍ତମାନ ପାଇଁ ଆମେ ଦଶମିକ ସଂଖ୍ୟାର ଭାଗକ୍ରିୟାରେ ଅନେକ ପରିସର ବିଷୟରେ ଆଲୋଚନା କରିବା। ଯେପରି ଏଠି ତୁମକୁ ଲେଖି ଦିଆଯାଇଛି କି ଦୈର୍ଘ୍ୟ ଓଜନ ମାପର ଏକକ ପରିବର୍ତ୍ତନ। ତାହେଲେ ଏ ବିଷୟବସ୍ତୁ କ'ଣ ତାହା ଜାଣିବା ପୂର୍ବରୁ ପିଲାମାନେ ବର୍ତ୍ତମାନ ପାଇଁ ମୁଁ କ'ଣ ଲେଖୁଛି ତାକୁ ଧ୍ୟାନପୂର୍ବକ ଦେଖିବ। ଏହାକୁ ବୁଝି ସାରିଲା ପରେ ଆମେ ଗଣିତର ସମାଧାନ ପନ୍ଥା ଆଡ଼କୁ ଆଗେଇବା। ତାହେଲେ ପିଲାମାନେ ମୁଁ କ'ଣ ଲେଖୁଛି ଦେଖାଗଲ। କିଲୋମିଟର, ହେକ୍ଟାମିଟର, ଡେକାମିଟର, ମିଟର, ଡେସିମିଟର, ସେଣ୍ଟିମିଟର। ପିଲାମାନେ କ୍ରମକୁ ମନେ ରଖିବ। କ୍ରମକୁ ମନେ ରଖିଲେ ଗଣିତ କାର୍ଯ୍ୟ ସହଜ ହେବ ତୁମକୁ। ଏବଂ ଶେଷରେ ମିଲିମିଟର। ଆକୁ ମନେ ରଖିବା କାର୍ଯ୍ୟ ପିଲାମାନେ ତୁମେ କରିପାରିଲେ ତୁମେମାନେ ଦୈର୍ଘ୍ୟ ଓଜନର ମାପର ଏକକର ପରିବର୍ତ୍ତନ ଏ ପ୍ରକାର ଗଣିତ ସମାଧାନ କରିବାରେ ତୁମକୁ କୌଣସି ଅସୁବିଧା ହେବ ନାହିଁ। ତାହେଲେ ପିଲାମାନେ ମୁଁ କ'ଣ ଲେଖିଲି? Kilometre, hectometre, decametre, metre, decimetre, ସେଣ୍ଟିମିଟର ଏବଂ ମିଲିମିଟର। ତାହେଲେ ପିଲାମାନେ, ଯଦି ମୁଁ ତୁମକୁ କୁହେ କି 1 କିଲୋମିଟର ସମାନ ଡ୍ୟାସ୍ ମିଟର, ତାହେଲେ ତୁମେ ମାନେ ଏ ପ୍ରଶ୍ନର ଉତ୍ତର ଦେଇପାରିବ, କାହିଁକିନା ଏହାକୁ ତୁମେ ପୂର୍ବ ଶ୍ରେଣୀରେ ପଢ଼ିକିରି ଆସିଛ। ତାହେଲେ ଉତ୍ତର ଜାଗାରେ ତୁମେ ଲେଖିପାରିବ କି 1 କିଲୋମିଟର ହେଉଛି 1000 ମିଟର। ତାହେଲେ ପିଲାମାନେ, 1 କିଲୋମିଟର 1000 ମିଟର ଏହି କ୍ରମ ସହିତ କିପରି ଭାବେ ଜଡ଼ିତ ଆମେ ବୁଝିବା ବର୍ତ୍ତମାନ ପାଇଁ। କିଲୋମିଟର ପରେ ହେକ୍ଟାମିଟର, ତାପରେ ଡେକାମିଟର, ତାପରେ ମିଟର ରହୁଛି। ତାମାନେ ପିଲାମାନେ, ଯେତେବେଳେ ଆମେ କିଲୋମିଟରରୁ ମିଟରକୁ ପର୍ଯ୍ୟନ୍ତ ଆସୁଛନ୍ତି, ତାହେଲେ ପ୍ରତ୍ୟେକ ଘର ଡେଇଁକିରି ଆସୁଛନ୍ତି। ଏହିପରି ଭାବେ କେତୋଟି ଘର ଡେଇଁକିରି ଆସୁଛନ୍ତି ନା ଗୋଟିଏ ଘର, ଦୁଇଟି ଘର ଏବଂ ତିନୋଟି ଘରେ ଆସି ମିଟର ପାଖରେ ପହଞ୍ଚୁଛନ୍ତି। ତାମାନେ ଆମେ କିଲୋମିଟରରୁ ହେକ୍ଟାମିଟର ପର୍ଯ୍ୟନ୍ତ ଆସିଲେ ଆମେ 10 ଗୁଣ ବଢ଼ିବା ଆଗକୁ। ସେହିପରି ଭାବେ ଡେକାମିଟରକୁ ଆସିଲେ ଆମେ ଦୁଇଟି ଘର ବଢ଼ିଲେ, ତାମାନେ 10 ଗୁଣନ 10। ସେହିପରି ଭାବେ ଡେକାମିଟରରୁ ମିଟର ପାଖକୁ ଆସିଲେ ଆମେ ଆଉ 10 ଗୁଣ ବଢ଼ିଗଲେ, ତାମାନେ ବର୍ତ୍ତମାନ ପାଇଁ 10 ଗୁଣନ 10 ଗୁଣନ 10 ସମାନ ହେଲା 1000 ମିଟର। ତାହେଲେ ଏହିପରି ଭାବେ ଆମେମାନେ କରିପାରିଥାଉ। ତାହେଲେ ତୁମେମାନେ ବୁଝିପାରିଲ, ଯେପରି ଆମେମାନେ ବର୍ତ୍ତମାନ ପାଇଁ ବିଷୟବସ୍ତୁ ଉପରକୁ ନେଲେ, ଯେତେବେଳେ କିଲୋମିଟର ମିଟରକୁ ଆସିଲେ, ଅର୍ଥାତ୍ ଯେତେବେଳେ ଆମେ ଉପରୁ ତଳକୁ ଏହି କ୍ରମରେ ଆସିଲେ, ସେତେବେଳେ ଆମେ ଏ ସ୍ଥାନରେ ଗୁଣନ କାର୍ଯ୍ୟ କଲେ। କେଉଁ କାର୍ଯ୍ୟ କଲେ ନା ଗୁଣନ କାର୍ଯ୍ୟର ସହାୟତାରେ 1000 ମିଟର ଲେଖିପାରିଲେ। ତାହେଲେ ବର୍ତ୍ତମାନ ପାଇଁ ଯଦି ଏମିତି ପ୍ରଶ୍ନ ଦିଆଯାଇଥିବ ପିଲେ କି 1 ମିଟର ସମାନ ହେଉଛି କେତେ କିଲୋମିଟର, ଏ କାର୍ଯ୍ୟ ବି ମଧ୍ୟ ତୁମେ କରିପାରିବ। ଯଦି ମନେ ନଥିବ, ମନ ପକେଇକିରି ତୁମେ ଏହାକୁ ଲେଖିଦେଇପାରିବ, କାରଣ ଏ ପାଠକୁ ମଧ୍ୟ ତୁମେ ପୂର୍ବ ଶ୍ରେଣୀରେ ପଢ଼ିକିରି ଆସିଅଛ। ଯେପରି କିଲୋମିଟରରୁ ମିଟରକୁ ଗଲାବେଳେ ଆମେମାନେ 1000 ମିଟର ଲେଖିଥାଉ, ସେହିପରି ଭାବେ 1 ମିଟର ଯେ କେତେ କିଲୋମିଟର ଲେଖିବା ପାଇଁ ହେଲେ ଆମେ ଏଠି 1 ବିଭକ୍ତକ 1000 କିଲୋମିଟର ବୋଲି କହିଥାଉ। ତାହେଲେ ଏଠି ଆମେ ହଜାରକୁ ହରୁଛନ୍ତି। ତାହେଲେ ବୁଝିବା ପାଇଁ ଗଲେ ଆମେ ବର୍ତ୍ତମାନ ପାଇଁ ଉପରକୁ ଯାଉଛନ୍ତି ପିଲେ, ଉପରକୁ କେତୋଟି ଘର ଯାଉଛନ୍ତି। ସେହିପରି ଭାବେ ଯେପରି ପ୍ରଥମ ପ୍ରଶ୍ନରେ ଆମେ ଯେମିତି ପ୍ରତ୍ୟେକ ଘର ନିମନ୍ତେ 10 ଗୁଣ ଲେଖାଏଁ ବଢ଼ି ବଢ଼ି ଆସିଥିଲେ, ଏ ସ୍ଥଳରେ ମଧ୍ୟ ସେହିପରି ଭାବେ ଆମେ ଉପରକୁ ଗଲାବେଳେ 10 ଗୁଣ ଲେଖାଏଁ କମି କମିକିରି ଯିବା। ଏଠି ବଢ଼ିକିରି ଆସୁଥିଲେ ପୂର୍ବରେ, କିନ୍ତୁ ବର୍ତ୍ତମାନ ଏଠି ଆମେ 10 ଗୁଣ ଲେଖାଏଁ କମିକିରି ଯିବା। ତାହେଲେ କମିକିରି ଗଲେ ମୋତେ ମିଟରରୁ କିଲୋମିଟର ପର୍ଯ୍ୟନ୍ତ ଆସିବାକୁ ପଡ଼ିବ। ମିଟର ପରେ ଡେକାମିଟର, ଅର୍ଥାତ୍ 10 ଗୁଣ, ଅର୍ଥାତ୍ କମିଲି, ଅର୍ଥାତ୍ 1 ବିଭକ୍ତକ 10। ସେହିପରି ଭାବେ ଡେକାମିଟରରୁ ହେକ୍ଟାମିଟର ଆଉ 10। ସେହିପରି ଭାବେ ହେକ୍ଟାମିଟରରୁ କିଲୋମିଟର ଆଉ 10 ଗୁଣ କମି ପାରିଲି। ତାହେଲେ ମିଟରରୁ କିଲୋମିଟର ପର୍ଯ୍ୟନ୍ତ ଆସିବା ପାଇଁ ହେଲେ କେତୋଟି ଘର ଡେଇଁକିରି ଆସିଲି ନା ତିନୋଟି ଘର ଡେଇଁକିରି ଆସିଲି। ତାହେଲେ ମୁଁ ଏଠି କହିପାରିବି ଯେ କି 1 ବିଭକ୍ତକ 1000 ମିଟର। ତାହେଲେ ପିଲାମାନେ, ଏ ସ୍ଥଳରେ ତୁମେ କିପରି କାର୍ଯ୍ୟ କରିପାରିଲ ନା ଯେତେବେଳେ ଆମେ ତଳୁ ଉପରକୁ ଯାଇଥାଉ, ଅର୍ଥାତ୍ ସେତେବେଳେ ଆମେମାନେ କ'ଣ କରିଥାଉ ନା ହରଣ କାର୍ଯ୍ୟର ସାହାଯ୍ୟ ନେଇ ଆମେ ଏହାକୁ ସମାଧାନ କରିଥାଉ। ଆଉ ବିଶେଷ ଭାବେ ପିଲାମାନେ ଧ୍ୟାନ ରଖିବ, ଯେତେବେଳେ ଆମେ ପ୍ରତ୍ୟେକ ଘର କଥା ଆମେମାନେ ବିଚାର ଉପରକୁ ନେଉଛନ୍ତି, ସେତେବେଳେ 10 ଗୁଣ ଲେଖାଏଁ କମିବା ବା 10 ଗୁଣ ଲେଖାଏଁ ବଢ଼ିବା ଏହି କାର୍ଯ୍ୟଟି କରୁଛନ୍ତି। ତାହେଲେ ଚାଲ ବର୍ତ୍ତମାନ ପାଇଁ ଆମେମାନେ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ ପନ୍ଥା ସ୍ଥିରକୃତ କରିବା। ତାହେଲେ ଚାଲ ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ପ୍ରଥମ ପ୍ରଶ୍ନ ଦିଆଯାଇଛି ଯେ କି 7.2 ମିଟର ଯେ କେତେ ସେଣ୍ଟିମିଟର। ତାହେଲେ ଏହି ପ୍ରଶ୍ନକୁ ସମାଧାନ କରିବା। ବର୍ତ୍ତମାନ ପାଇଁ ଏ ତାଲିକାକୁ ଦେଖିନେବା ଏବଂ ଏହାକୁ କିପରି ସମାଧାନ ଆମେ ପୂର୍ବରେ କରିଥିଲେ, ଏହାକୁ ବିଚାର ଉପରକୁ ନେଇ ଏହାର ସମାଧାନ ପନ୍ଥା ସ୍ଥିର କରିବା। ତାହେଲେ ପିଲାମାନେ, ଆମେ ମିଟରରୁ ସେଣ୍ଟିମିଟରକୁ ଯାଉଛନ୍ତି। ତାହେଲେ ମିଟରରୁ ସେଣ୍ଟିମିଟର, ତା ମାନେ ଆମେ ତଳକୁ ଆସୁଛନ୍ତି। ତାହେଲେ କେତୋଟି ଘର ତଳକୁ ଆସୁଛନ୍ତି? 1, 2, ନାଇଁ କି? ତାମାନେ ମିଟରରୁ ଡେସିମିଟରକୁ ଆସିବା ଏବଂ ଡେସିମିଟରରୁ ସେଣ୍ଟିମିଟରକୁ ଯିବା। ତାହେଲେ ଏଠି ସେହିପରି ଭାବେ ପୂର୍ବ ଆଧାରରେ ଯେପରି ଆମେ ଆଲୋଚନା କରିଥିଲେ, ଏହାକୁ ଆମେ ସମାଧାନ ପନ୍ଥା ଏହିପରି ଭାବେ ସ୍ଥିରକୃତ କରିପାରିବା। ତାମାନେ 7.2 ଗୁଣନ 10 ଗୁଣନ 10। ବୁଝିପାରୁଛ ପିଲାମାନେ? ମିଟରରୁ ସେଣ୍ଟିମିଟର ଆସୁଛନ୍ତି, ମିଟରରୁ ଡେସିମିଟର ଆସିବା ପାଇଁ 10 ଗୁଣ ବଢ଼ିଲା, 10 ଡେସିମିଟରରୁ ସେଣ୍ଟିମିଟର ଆସିବା ପାଇଁ ଆଉ 10 ଗୁଣ ବଢ଼ିଲା। ତାହେଲେ ଆମେ ଏଠି ଲେଖିଦେବା 7.2 ଗୁଣନ 100। ତାହେଲେ ଯେତେବେଳେ 100 ଗୁଣିବା କାର୍ଯ୍ୟ କରିବା, ତାହେଲେ ଦଶମିକ ବିନ୍ଦୁ ଦୁଇଟି ଘରରେ ଅବସ୍ଥିତି କରିବା। ଅର୍ଥାତ୍ ଦଶମିକ ପରେ ଏଠି ଗୋଟିଏ ସଂଖ୍ୟା ଅଛି ବା ଗୋଟିଏ ଅଙ୍କ ଅଛି, ତା ମାନେ ଆମେ ଆଉ ଗୋଟିଏ ଅଙ୍କ ପାଇବା ପାଇଁ ଆମେ ଏଠି କ'ଣ କରିବା ନା ଶୂନ ବସେଇବା ଏବଂ ଦଶମିକ ବିନ୍ଦୁ ଦେଇ ଏହାପରେ ଶୂନ ଲେଖିପାରିବା। ବା ଏହାକୁ ଆମେ 720.0 ଯେ ଏହାକୁ ଆମେ 720 ବୋଲି ପଢ଼ିବା। ତାହେଲେ 7.2 ମିଟର ଯେ 720 ସେଣ୍ଟିମିଟର। ତାହେଲେ ପ୍ରଥମ ସମାଧାନ ପନ୍ଥା କିପରି ଭାବେ ସ୍ଥିରକୃତ କଲେ ଜାଣିପାରିଲ। ଚାଲ ଏବେ ଅନ୍ୟ ଏକଟିକୁ ଦେଖିବା। ତାହେଲେ ଦ୍ୱିତୀୟରେ ପିଲେ ପ୍ରଶ୍ନ ଦିଆଯାଇଛି 7.48 ମିଟର ସମାନ କେତେ ଡେସିମିଟର। ତାହେଲେ ପିଲାମାନେ ଦେଖ, ମିଟର ମିଟରରେ ଡେସିମିଟର, ଅର୍ଥାତ୍ ଗୋଟେ ଘର ଆଗକୁ ଆସିବ। ତାହେଲେ ଆମେ ଏଠି କ'ଣ କରିବା ନା ସେହିପରି 7.48 ଗୁଣନ 10 କରିନେବା। ତାହେଲେ 10 କରିନେଲେ ଦଶମିକ ବିନ୍ଦୁ ଗୋଟିଏ ଘର ଡାହାଣକୁ ଯିବ, ଅର୍ଥାତ୍ ଆମେ 74.8 ଡେସିମିଟର ବୋଲି ଏଠି ସ୍ଥିରକୃତ କରିପାରିବା। ତାହେଲେ ବୁଝିପାରିଲ? ଚାଲ ଏବେ 3 ନମ୍ବରକୁ ଯିବା। କୁହାଯାଇଛି କି 238 ସେଣ୍ଟିମିଟର ଯେ କେତେ ମିଟର। ତାହେଲେ ସେଣ୍ଟିମିଟର ପିଲା ଦେଖ, ସେଣ୍ଟିମିଟର ଏଠି ଅଛି, ମିଟର ଏଠି ଅଛି, ତାମାନେ ଆମେ ତଳୁ ଉପରକୁ ଯିବା। ତାହେଲେ ସେଣ୍ଟିମିଟରରୁ ଡେସିମିଟର ଗୋଟିଏ ଘର, ଡେସିମିଟରରୁ ମିଟର ହେଉଛି ଗୋଟିଏ ଘର। ତାମାନେ ଆମେ ଯେତେବେଳେ ଆସିବା, ତାହେଲେ ଦୁଇଟି ଘର ଆଗକୁ ଅର୍ଥାତ୍ ଉପରକୁ ଆସିବା। ତାହେଲେ ଉପରକୁ ଆସିଲେ ଆମେ ଏଠି 10 ଗୁଣ ଲେଖାଏଁ କମିବ, ଅର୍ଥାତ୍ 1 ବିୟୋଗ 10 ଗୁଣନ 1 ବିୟୋଗ 10, ଅର୍ଥାତ୍ ଆମେ ଏହାକୁ ଲେଖିପାରିବା 238 ବିଭକ୍ତକ 100, 10 ଦଶା 100। ସେହିପରି ଭାବେ ଏହାକୁ ଆମେ ଦଶମିକ ସଂଖ୍ୟାରେ ପରିପ୍ରକାଶ କରାଇଲେ ତୁମେମାନେ ଜାଣିପାରୁଥିବ କେତେ ହେବ ଉତ୍ତର। ତାହେଲେ 2.38 ମିଟର। ତାହେଲେ 2.38 ମିଟର ଉତ୍ତର କିପରି ସ୍ଥିରକୃତ ହେଲା, ତାହେଲେ ତୁମେମାନେ ଜାଣିପାରିଲ। ତାହେଲେ ବର୍ତ୍ତମାନ ପାଇଁ ଆସିବା ଆଉ ଏକ ପ୍ରଶ୍ନକୁ। ଅନ୍ୟ ଏକ ପ୍ରଶ୍ନଟିଏ ଦିଆଯାଇଛି କି 2.3 ସେଣ୍ଟିମିଟର ଯେ କେତେ ମିଲିମିଟର। ତାହେଲେ 2.3 ସେଣ୍ଟିମିଟର, ତାହେଲେ ପିଲେ ଦେଖ ସେଣ୍ଟିମିଟର କୋଉଠି, ତାପରେ ମିଲିମିଟର। ତାହେଲେ ଆମେ ସେଣ୍ଟିମିଟର ପରେ ମିଲିମିଟରକୁ ଆସିବା, ଅର୍ଥାତ୍ ଆମେ ଉପରୁ ତଳକୁ ଆସିବା। କେତୋଟି ଘର ନା ଗୋଟେ ଘର ଆସିବା, ଅର୍ଥାତ୍ ଗୋଟେ ଘର ଆସିବା ପାଇଁ ହେଲେ ଆମେ ଏଠି 10 ଗୁଣନ କରିବା। 10 ଗୁଣନ କଲେ ଦଶମିକ ବିନ୍ଦୁର ଅବସ୍ଥିତି ଡାହାଣକୁ ରହିବ, ଅର୍ଥାତ୍ ଗୋଟିଏ ଅଙ୍କ ପରେ ରହିବ, ଅର୍ଥାତ୍ ଆକୁ ଆମେ ଲେଖିପାରିବା 23। ତାହେଲେ 2.3 ସେଣ୍ଟିମିଟର ଯେ 23 ମିଲିମିଟର। ତାହେଲେ ପିଲାମାନେ ବୁଝିପାରିଲ? ତାହେଲେ ଚାଲ ଆଉ କେତେ ଗୁଡ଼ିଏ ଗାଣିତିକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ଚେଷ୍ଟା କରିବା। ଚାଲ ପିଲାମାନେ, ବର୍ତ୍ତମାନ ଆମେ ଓଜନ ମାପ ବିଷୟର ଆଲୋଚନା କରିବା। ଦେଖ ପିଲାମାନେ, ଏଠି ଯେଉଁ ତାଲିକାଟି ପ୍ରସ୍ତୁତ କରାଯାଇଛି, ଏହା ଉପରେ ଟିକେ ଦୃଷ୍ଟି ନିକ୍ଷେପ କର। ପିଲାମାନେ, ଏଠି କିଛି ପରିବର୍ତ୍ତନ ଅଧିକ କିଛି ହୋଇନାହିଁ, କେବଳ ମୁଁ ମିଟର ଜାଗାରେ ଗ୍ରାମ ଲେଖିଦେଇଛି। ତାହେଲେ ପ୍ରଥମେ ଆମେ କିଲୋଗ୍ରାମ, ତାପରେ ହେକ୍ଟାଗ୍ରାମ, ତାପରେ ଡେକାଗ୍ରାମ, ତାପରେ ଗ୍ରାମ, ଡେସିଗ୍ରାମ, ସେଣ୍ଟିଗ୍ରାମ, ମିଲିଗ୍ରାମ। ତାହେଲେ ଏହିପରି ଭାବେ ଆମେମାନେ କ୍ରମାନୁସାରେ ମନେ ରଖିବା ଏବଂ ପୂର୍ବ ଆଧାରରେ ଯେପରି ଭାବେ ଆମେ ଗୁଣନ କାର୍ଯ୍ୟ କେତେବେଳେ କରୁଥିଲେ ବା କେତେବେଳେ ହରଣ କାର୍ଯ୍ୟ କରୁଥିଲେ, ଯେପରି ସ୍ଥିରକୃତ କରୁଥିଲେ, ଏ କ୍ଷେତ୍ରରେ ମଧ୍ୟ ସେହିପରି ଭାବେ ଆମେ ସ୍ଥିରକୃତ କରିବା। ତାହେଲେ ପ୍ରଶ୍ନ ଉପରକୁ ଆମେ ଆସିବା। 3.2 କିଗ୍ରା ଯେ କେତେ ଗ୍ରାମ? ତାହେଲେ ପିଲାମାନେ ଦେଖ, କିଲୋଗ୍ରାମ ପରେ ଗ୍ରାମ କେତୋଟି ଘର ଆସିବା? କିଲୋଗ୍ରାମ ପରେ ହେକ୍ଟାଗ୍ରାମ ଗୋଟେ, ହେକ୍ଟାଗ୍ରାମ ପରେ ଡେକାଗ୍ରାମ ଆସିଲେ ଆଉ ଗୋଟେ ଘର, ତାହେଲେ ଡେକାଗ୍ରାମରୁ ଗ୍ରାମକୁ ଆସିଲେ ଆଉ ଗୋଟେ ଘର। ଅର୍ଥାତ୍ ଆମେ ଉପରୁ ତଳକୁ ଆସୁଛନ୍ତି। ଅର୍ଥାତ୍ ଏ କ୍ଷେତ୍ରରେ ଆମେ 10 ଗୁଣ ଲେଖାଏଁ ତିନି ଥର ବଢ଼ିଯିବା। ଅର୍ଥାତ୍ ଆମେ ଲେଖିପାରିବା 3.2 ଗୁଣନ 10 ଦଶା 100 ଦଶା 1000। ତାହେଲେ ଏ କ୍ଷେତ୍ରରେ ଆମେମାନେ କେତେ ଉତ୍ତର ସ୍ଥିରକୃତ କରିପାରିବା? ଯେତେବେଳେ ଆମେ 1000 ସଂଖ୍ୟାକୁ ଆମେ ଗୁଣନ କାର୍ଯ୍ୟରେ ଲଗାଉଛନ୍ତି, ସେତେବେଳେ ଦଶମିକ ବିନ୍ଦୁର ଅବସ୍ଥିତି ମଧ୍ୟ ଡାହାଣକୁ ରହିବ। ଅର୍ଥାତ୍ ଆମେ ଉତ୍ତର ସ୍ଥିରକୃତ କଲେ ଆମେ କେତେ ସ୍ଥିରକୃତ କରିଦେଇପାରିବା? ଦେଖ ପିଲାମାନେ, ଏପରି ଯଦି ତୁମକୁ ବି ଅସୁବିଧା ମନେ ହେଉଛି, ତାହେଲେ ତୁମେ ଏମିତି ବି କରିପାରିବ କି ଏହାକୁ ମଧ୍ୟ ତୁମେ ଭଗ୍ନାଂଶରେ ପରିପ୍ରକାଶ କରିଦେଇପାରିବ 3.2କୁ, ଅର୍ଥାତ୍ 32 ବିଭକ୍ତକ 10 ଲେଖିପାରିବ ବା ଏଠି 1000 ଲେଖିଦେଇପାରିବ। ତାହେଲେ ଏଠି ଆମେ 10 ସଂଖ୍ୟା ଦ୍ୱାରା ଭାଗ କରିନେଲେ, ଅର୍ଥାତ୍ ଗୋଟେ ଶୂନ ପିଲାମାନେ ସେଇଥିପାଇଁ କାଟି ଦେଇପାରିଲେ। ତାମାନେ ଏଠି ଆମେ କେତେ ପାଇଲେ ନା 32 ଗୁଣନ 100 ସମାନ ହେଲା 3200। ତାହେଲେ 3.2 କିଗ୍ରା ଯେ 32 ଗ୍ରାମ। ଏପରି ଭାବେ ମଧ୍ୟ ତୁମେ ଭଗ୍ନାଂଶରେ ପରିପ୍ରକାଶ କରି ମଧ୍ୟ ତୁମେ କରିପାରିବ। ତାହେଲେ ପିଲାମାନେ, ଚାଲ ଆଉ ଏକ ପ୍ରଶ୍ନ ଉପରକୁ ଯିବା। ଦ୍ୱିତୀୟରେ କ'ଣ ଲେଖା ହେଇଛି ନା 483.2 ଗ୍ରାମ, 483.2 ଗ୍ରାମ ଯେ କେତେ କିଗ୍ରା? ତାହେଲେ ଗ୍ରାମରୁ ଆମେ କିଲୋଗ୍ରାମ ଘର ଆଡ଼କୁ ଯିବା, ତାମାନେ ତଳୁ ଉପରକୁ ଯିବା। ତାହେଲେ ତଳୁ ଉପରକୁ କ୍ରମରେ ଗଲେ ଆମେ ଏଠି ହରଣ କ୍ରିୟା କରିବା। ତାହେଲେ ହରଣ କ୍ରିୟା କଲେ ତାହେଲେ ପିଲାମାନେ ଆମେ ଗୋଟିଏ ଘର, ଦୁଇଟି ଘର, ତିନୋଟି ଘର, ଅର୍ଥାତ୍ ତିନିଟି ଘର ଉପରକୁ ଯିବା। ତାହେଲେ ଉପରକୁ ଗଲେ ଆମେମାନେ ହରଣ କାର୍ଯ୍ୟ କରିବା। ତାମାନେ ଜାଣିପାରୁଥିବ। ତାହେଲେ ହରଣ କାର୍ଯ୍ୟ ଯଦି ଆମେ କରିବା, ତାହେଲେ ଆମେ ଏପରି ଭାବେ ଲେଖିପାରିବା ବା ତଳେ ମଧ୍ୟ ଆମେ 10କୁ ଗୁଣନ କରିପାରିବା। ତାହେଲେ ପିଲାମାନେ ଦେଖିନେବା, 483.2 ବିଭକ୍ତକ 1000। ତାହେଲେ ଦଶମିକ ବିନ୍ଦୁର ଆମେ ଅବସ୍ଥିତି କରି ନେଇପାରିବା। ତାହେଲେ ଆମେ ଏଠି କେତେ ପାଇବା ଦେଖ ପିଲାମାନେ, 0.4832। ତାହେଲେ ଏହାକୁ ଆମେ ଲେଖିଲେ 0.4832 କିଗ୍ରା ବୋଲି ପଢ଼ିବା। ତାହେଲେ ବର୍ତ୍ତମାନ ପାଇଁ ଜାଣିଗଲ। ଚାଲ ଆଉ ଏକ ଗଣିତକୁ ଆମେ ସମାଧାନ ଉପରକୁ ନେବା। ତାହେଲେ ପିଲାମାନେ, ଏଠି ଦିଆଯାଇଛି କି 5.2 ଗ୍ରାମ ଯେ କେତେ ମିଲିଗ୍ରାମ? ଗ୍ରାମରୁ ମିଲିଗ୍ରାମ ଆସିବା, ଅର୍ଥାତ୍ ଉପରୁ ତଳକୁ ଆସିବା। କେତୋଟି ଘର? ଗୋଟେ ଘର, ଦୁଇଟି ଘର, ତିନୋଟି ଘର। ତାହେଲେ ଉପରକୁ ତଳକୁ ଆସିଲେ ଆମେ ଗୁଣନ କାର୍ଯ୍ୟ କରିବା। କେତୋଟି 10 ଗୁଣିବା ଏଠି? 1, 2, 3। ତାହେଲେ ଆମେମାନେ ଗୁଣିକିରି ଏଠି ଲେଖିପାରିଲେ 10 ଦଶା 100 ଦଶା 1000। ତାହେଲେ ଏହାକୁ ମଧ୍ୟ ଆମେ ସାଧାରଣ ଭଗ୍ନାଂଶରେ ପରିଣତ କରି ମଧ୍ୟ କାର୍ଯ୍ୟ କରିପାରିବା, ଆଉ ଦଶମିକ ବିନ୍ଦୁକୁ ଅବସ୍ଥିତ କରିକି ମଧ୍ୟ କାର୍ଯ୍ୟ କରିପାରିବା। ଦଶମିକ ବିନ୍ଦୁର ଅବସ୍ଥିତି କାର୍ଯ୍ୟ ତୁମେମାନେ ଶିଖି ସାରିଛ। ତାହେଲେ ଏହାକୁ ଆମେ ଏପରି ଢଙ୍ଗରେ କରିବାକୁ ଚେଷ୍ଟା କରିବା। ତାହେଲେ ଏଠି ଆମେ କେତେ ପାଇଲେ? 5200 ମିଲିଗ୍ରାମ।